ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର +2 ରେଜଲ୍ଟ 2026 ମସିହାରେ ଆମେ ପାଇବା ପାଇଁ ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ମୋଟ ଉପରେ ଯଦି ଆମେ ଆମର ଏଇ ବର୍ଷର ରେଜଲ୍ଟ କଥା ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯେକୌଣସି ଆପଣ ସୋସିଆଲ ମିଡ଼ିଆକୁ ଦେଖନ୍ତୁ, ସବୁ ଜାଗାରେ ଶାନ୍ତ। ପେପର ହଉ, ଟିଭି ନ୍ୟୁଜ୍ ହଉ କିମ୍ବା ଅନ୍ୟାନ୍ୟ ଜାଗା ହଉ, କୌଣସି ଜାଗାରେ ଆମର +2 ରେଜଲ୍ଟ ପାଇଁ କିଛି ବି ଖବର ନାହିଁ। ଓକେ, ତାହେଲେ ବର୍ତ୍ତମାନ ଆମର ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଯେ ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ତାର ଉତ୍ତର ଦେବା ପାଇଁ ମୁଁ ଆପଣମାନଙ୍କୁ ଆଗରୁ ଦୁଇ ତିନିଟା ଭିଡ଼ିଓ ଯେଉଁଗୁଡ଼ାକ ସବୁ +2 ରେଜଲ୍ଟ ଉପରେ ଦେଇଛି, ମାନେ ୟା ପୂର୍ବରୁ ସେ ପ୍ରତ୍ୟେକ ଜାଗାରେ ମୁଁ ଆପଣମାନଙ୍କୁ ପେପରରୁ ନ୍ୟୁଜ୍ ଆଣିକି ଦେଇଛି। ସେଠି ଆପଣମାନେ ଦେଖିଥିବେ ଆମର ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସବୁ ଜାଗାରେ ଆମକୁ କହିଥିଲେ ଯେ ଆମର 10th ରେଜଲ୍ଟ ଆସିବ ମେ ଦ୍ୱିତୀୟ ସପ୍ତାହରେ ଆଉ +2 ରେଜଲ୍ଟ ଆସିବ ମେ ତୃତୀୟ ସପ୍ତାହରେ। ହେଲେ ଏଇ ଯେଉଁ 10th ରେଜଲ୍ଟଟା ଆମର ମେ ଦ୍ୱିତୀୟ ସପ୍ତାହରେ ଆସିବ ବୋଲି ସବୁ ଜାଗାରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ହଠାତ୍ ଆମର ଆନାଉନ୍ସ କରାଗଲା ଯେ ମେ ଦ୍ୱିତୀୟ ସପ୍ତାହ ଜାଗାରେ ଆମର ମେ ମାସର 2 ତାରିଖରେ ହିଁ 10th ରେଜଲ୍ଟ ଆସିଯିବ ବୋଲି ଘୋଷଣା କରାହେଲା। ହଠାତ୍ ପୂର୍ବଦିନ ରାତିରେ ଘୋଷଣା କରାହେଲା ଆଉ ତା ପରଦିନ ଆମର ମେ 2 ତାରିଖରେ 10th କ୍ଲାସ୍ର ରେଜଲ୍ଟ ଆସିଗଲା। ଓକେ, ଯଦି ଏ ହିସାବରେ ଆମେ ବର୍ତ୍ତମାନ ଦେଖିବା ଆମର +2 ରେଜଲ୍ଟକୁ, ତାହେଲେ ଏଠି ମଧ୍ୟ ଆମର ଗଣଶିକ୍ଷା ମନ୍ତ୍ରୀ ବହୁତ ଥର କହିଛନ୍ତି ଯେ ମେ ତୃତୀୟ ସପ୍ତାହରେ ଆମର +2 ରେଜଲ୍ଟ ଆସିବ ବୋଲି। ଯଦି ଆମେ ଏଇ ଯେଉଁ 10th କଥା ଦେଖିକି ଭାବିବା ଆମର +2 ରେଜଲ୍ଟ ସେଇଭଳିଆ ହଠାତ୍ କିଛି ମାନେ ଘୋଷଣା କରାଯିବ କି ଡେଟ୍ ବୋଲି, ତାହେଲେ ମଧ୍ୟ ତାର ବି ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ସେ ହେଉଛି କ'ଣ ନା ଆମର 10th ରେଜଲ୍ଟ ହଉ କିମ୍ବା +2 ରେଜଲ୍ଟ ହଉ, ଖାତା ଦେଖି ସାରିଲା ପରେ ରେଜଲ୍ଟ ବାହାର କରିବା ପାଇଁ ଆଉ ଯାହା କାମ ରହିଥାଏ ସେ କାମ ପାଇଁ ପାଖାପାଖି ଆମର 20ରୁ 25 ଦିନ ସମୟ ଲାଗିଥାଏ। ଓକେ, ତ ସେଇ ଯେଉଁ 20ରୁ 25 ଦିନ ସମୟ ଆମର ଖାତା ଦେଖା ସରିଲା ପରେ ଲାଗେ ରେଜଲ୍ଟ ବାହାର କରିବା ପାଇଁ, ସେଇଟା ଆମର ମାଟ୍ରିକର ସରିଯାଇଥିଲା। ସେଇଥିପାଇଁ ସେକେଣ୍ଡ ୱିକ୍ ଜାଗାରେ ଆମର ମେ 2 ତାରିଖରେ 10thର ରେଜଲ୍ଟଟା ବାହାରି ପଡ଼ିଲା। କିନ୍ତୁ ଆମର +2 କଥା ଯଦି ଆମେ ଦେଖିବା, ତାହେଲେ ଆମର ମେ ମାସର 1 ତାରିଖରୁ ବା ମେ ପ୍ରଥମ ଦିନରୁ ଆମର ଯେଉଁ କାମଟା ମୁଁ କହିଲି, ମାନେ ଖାତା ଦେଖି ସାରିଲା ପରେ ରେଜଲ୍ଟ ବାହାର କରିବା ପାଇଁ ଆଉ ଯେଉଁ କାମ ରହିଥାଏ, ସେଇଟା ଆମର ମେ ମାସର ଆରମ୍ଭରୁ ସେ କାମ ଆମର ଆରମ୍ଭ ହେଇଛି। ଓକେ, ତାମାନେ ଏବେ 2-4 ଦିନ ହେଲା ଆମର ସେ କାମ ଆରମ୍ଭ ହେଇଛି। ଯାହାହେଲେ ସରିବା ପାଇଁ ଆମର ମିନିମମ୍ 15 ଦିନର ସମୟ ଦରକାର। ତେଣୁ ଏ ପରିସ୍ଥିତିରେ ହୁଏତ ଆମର ଥାର୍ଡ଼ ୱିକ୍ କହିଲେ ଡେଟ୍ ଯଦି ଆମେ ପର୍ଟିକୁଲାର ଡେଟ୍ ଦେଖିବା, ଥାର୍ଡ଼ ୱିକ୍ଟା ଆସିବ ଆମର ମେ ମାସର 15ରୁ 21। ଏଇ ଡେଟ୍ ହେଉଛି ଆମର ଥାର୍ଡ଼ ୱିକ୍ର ସମୟ। ତ ୟାରି ଭିତରେ ଆମର ଗତ ବର୍ଷ ମଧ୍ୟ ଠିକ୍ ମେ 21 ତାରିଖରେ ଆମର ରେଜଲ୍ଟ ଆସିଥିଲା। ଆଉ ଏ ବର୍ଷ ମଧ୍ୟ ଯେହେତୁ ଆମର ମେ 1 ତାରିଖରୁ ବା ମେ ପ୍ରଥମ ଦିନରୁ ହିଁ ଆମର ଯେଉଁ ସ୍କ୍ରୁଟିନ୍ କାମ ଆରମ୍ଭ ହେଇଛି ବା ଖାତା ଦେଖା ସରିଲା ପରେ ରେଜଲ୍ଟ ବାହାର କରିବା ପାଇଁ ଯେଉଁ କାମ ଦରକାର ସେଟା ଆରମ୍ଭ ହେଇଛି, ତେଣୁ ହୁଏତ ସମୟ ଲାଗିପାରେ, ଏଇ 21 ତାରିଖ ପର୍ଯ୍ୟନ୍ତ ହିଁ ଆମର ରେଜଲ୍ଟ ଡେଟ୍ ବଢ଼ିଯାଇପାରେ। ଓକେ, ତେଣୁ ବର୍ତ୍ତମାନ ସମୟରେ ଆମେ ବେଶୀ ଅପେକ୍ଷା କରିବା 15ରୁ 21 ତାରିଖ ଭିତରେ ଯେକୌଣସି ଡେଟ୍ରେ ଆମର ରେଜଲ୍ଟ ଆସିବ ବୋଲି। ତେବେ ଦେଖାଯାଉ ସମୟ ଅନୁସାରେ ହୁଏତ 21ରୁ ଆମର ଆଗକୁ ମଧ୍ୟ ଯାଇପାରେ, କାହିଁକିନା ଯେହେତୁ ଆମର ଏବେ ଏବେ କାମ ଆରମ୍ଭ ହେଇଛି, କିମ୍ବା ଯଦି ଜୋରଦାରରେ କାମ ଚାଲୁଛି ତାହେଲେ 21 ପୂର୍ବରୁ ମଧ୍ୟ ଆମର ରେଜଲ୍ଟ ଆସିପାରେ। ଓକେ, ତାହେଲେ ବର୍ତ୍ତମାନ ସୁଦ୍ଧା ରେଜଲ୍ଟକୁ ନେଇକି ଯେଉଁ ପିଲାମାନେ ବ୍ୟସ୍ତ ହେଇକି ବହୁତ ଜଣ କମେଣ୍ଟ ଲେଖିଛନ୍ତି, ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ସୂଚନା ଭାବରେ ବନେଇଲି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ମାନେ ଯେହେତୁ +2 ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ତ ଆସିବ, କିନ୍ତୁ +3 ଆଡ଼ମିସନ୍ କେମିତି ଭଲ କଲେଜରେ କରିବେ, କମ୍ ମାର୍କ ଥିଲେ ବି +2ରେ ଆପଣ ଭଲ କଲେଜରେ +3 ଆଡ଼ମିସନ୍ କରିପାରିବେ। ତା ପାଇଁ ବୋଲିକି ଯାହା ଆମର ବର୍ତ୍ତମାନ ନିୟମ ରହିଛି NEP ଲାଗୁ ହେଇସାରିଲା ପରେ ସେ ଭିଡ଼ିଓ ମୁଁ ସବୁ ଦେଇଛି, ପ୍ଲେଲିଷ୍ଟରେ ଅଛି। ସମୟ ତ ଅଛି ଆପଣଙ୍କ ପାଖରେ, ଛୁଟିରେ ଘରେ ଅଛନ୍ତି, ସେ ଭିଡ଼ିଓ ଗୁଡ଼ାକ ଦେଖିକି ରେଡ଼ି ହୁଅନ୍ତୁ। +2ରେ କମ୍ ମାର୍କ ଆସିଲେ ମଧ୍ୟ ଆପଣ +3 ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତ ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.